ରାମନବମୀ ସିରିଜରେ ଆମେ ଦେଖି ଆସୁଛେ, ପ୍ରଥମ ଏପିସୋଡରେ ଦେଖିଲେ କି ଅଯୋଧ୍ୟା ନଗରୀ ଯେଉଁଟାକି ସଂସ୍କୃତି, ଆମେ ଦେଖିଲେ ଲଙ୍କା ଯେଉଁଟାକି ବିକୃତି। ବର୍ତ୍ତମାନ ଆଜି ଆମେ ଦେଖିବା କିଷ୍କିନ୍ଦା ନଗରୀ ଯେଉଁଟାକି ପ୍ରକୃତି, ଯେଉଁଠି ସଂସ୍କୃତି ବିକୃତି ଦୁଇଟା ଆପଣଙ୍କୁ ଦେଖିବାକୁ ମିଳିବ, ଅଧା ଅଧା ଧର୍ମ ଅଧର୍ମ। ଦେଖନ୍ତୁ, ସୁଗ୍ରୀବ ସେ ରାମଙ୍କର ସେବକ ଥିଲେ, ଧର୍ମପରାୟଣ ରାସ୍ତାରେ ସେ ଯାଉଥିଲେ, ସଂସ୍କୃତି ଥିଲା। ଆଉ ଦେଖନ୍ତୁ, ବଳି ସେ ନିଜର ଭାଇ ସୁଗ୍ରୀବଙ୍କ ପତ୍ନୀକୁ ଅପହରଣ କରିଥିଲେ, ସେ ଅଧର୍ମ ରାସ୍ତାରେ ଯାଉଥିଲେ, ବିକୃତିର ପ୍ରତୀକ। ଆପଣଙ୍କୁ ଦୁଇଟା ଦେଖିବାକୁ ମିଳିବ କିଷ୍କିନ୍ଦାରେ। ଆଉ ଏଇଠିର ଲୋକମାନେ ଆପଣ କଥା ଦେଇଥିବେ ଭୁଲିଯିବେ। ସୁଗ୍ରୀବ କହିଥିଲେ ପ୍ରଭୁ ରାମଚନ୍ଦ୍ରକୁ, ଚତୁର୍ମାସ ପରେ ମୁଁ ଆପଣଙ୍କର ସାହାଯ୍ୟ କରିବି, କିନ୍ତୁ ଭୁଲିଗଲା। ତ ରାମଙ୍କୁ ଆଉ ଥରେ ଲକ୍ଷ୍ମଣକୁ ପଠାଇବାକୁ ପଡ଼ିଲା ତାକୁ ମନ କରିବା ପାଇଁ। ସେ ଆସିକି ସାହାଯ୍ୟ ତାପରେ କରିଲା। ସେହିପରି ଭାବରେ ପ୍ରକୃତି ହେଉଛି ଜୀବ। ଆମକୁ ସାଧୁ ସଙ୍ଗ କରିକି ସବୁବେଳେ ଆମକୁ ବିକୃତି ଠାରୁ ଦୂରରେ ରହିବା, ଲଙ୍କା ଠାରୁ ଦୂରରେ ରହିବା, ଆଉ ସଂସ୍କୃତି ଅଯୋଧ୍ୟା ପାଖକୁ ଯିବା, ସଂସାରରେ ରାମରାଜ୍ୟ ଆଣିବା। ଜୟ ଶ୍ରୀରାମ।